ବ୍ରେକ୍ କରିବ। ମହାଲକ୍ଷ୍ମୀ ପୂଜା ଆମର ଧାନ ଚାଉଳ ହେଲା ମେନ୍। ନିଷ୍ଠାରେ ଆମ ମା ଭଉଣୀମାନେ ପୂଜା କରନ୍ତି। ତାଙ୍କୁ ଡିଷ୍ଟର୍ବ କରନି, ତାଙ୍କୁ ଏପଟ ସେପଟ କରନି। ମାଣ୍ଡିଆ ଲୋକେ ଖାଆନ୍ତୁ, ପେଟ ଥଣ୍ଡା ହେବ, ରୋଗମୁକ୍ତ ହେବ, ଶକ୍ତି ବଢ଼ିବ, ଭଲ ହେବ। କିନ୍ତୁ ଲକ୍ଷ୍ମୀ ପୂଜାରେ ମାଣ୍ଡିଆ ଭୋଗ ହେବ, ମୁଁ ମାଣ୍ଡିଆ ମାଣବସାରେ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଭଲ ଲୋକ, ନିରୀହ ଲୋକ। ଆଇ ତମେ ଲକ୍ଷ୍ମୀ ପୂଜା ଆମର ହେଲା ଧାନ ଚାଉଳ ହେଲା ଅଙ୍ଗ, ଆମେ ତାଙ୍କୁ ପୂଜା କରେ। ଏ ତାକୁ ବନ୍ଦ କରି କ'ଣ ମାଣ୍ଡିଆ କଥା କହୁଛେ? ମାଣ୍ଡିଆ ଭଲ, ପେଟ ଥଣ୍ଡା କରେ, ଶକ୍ତି ଦିଏ। ମାଣ୍ଡିଆ ସକାଳେ ଯାଉ କରି ଖାଇବ କି ସନ୍ଧ୍ୟାରେ ଯାଉ କରି ଜଳ ଟିଫିନ୍ ଖାଇଲା ଭଳିଆ ଖାଇବ। ଆଏ ପୂଜା କେମିତି କରିବ? ଏ ପରମ୍ପରାଟାକୁ ବ୍ରେକ୍ କରିବ। ମହାଲକ୍ଷ୍ମୀ ପୂଜା ଆମର ଧାନ ଚାଉଳ ହେଲା ମେନ୍। ନିଷ୍ଠାରେ ଆମ ମା ଭଉଣୀମାନେ ପୂଜା କରନ୍ତି। ତାଙ୍କୁ ଡିଷ୍ଟର୍ବ କରନି, ତାଙ୍କୁ ଏପଟ ସେପଟ କରନି। ମାଣ୍ଡିଆ ଲୋକେ ଖାଆନ୍ତୁ, ପେଟ ଥଣ୍ଡା ହେବ, ରୋଗମୁକ୍ତ ହେବ, ଶକ୍ତି ବଢ଼ିବ, ଭଲ ହେବ। କିନ୍ତୁ ଲକ୍ଷ୍ମୀ ପୂଜାରେ ମାଣ୍ଡିଆ ଭୋଗ ହେବ, ମୁଁ ମାଣ୍ଡିଆ ମାଣବସାରେ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ।
ରଙ୍ଗ ବଦଳେଇଲେ ବଦଳେଇଲେ ଖାଦ୍ୟ ଶସ୍ୟ ସବୁ ପୂଜା ପାଠ
କିଛି କରିପାରିବେନି ସେ। ନା ରଙ୍ଗ ବଦଳି ପାରିବେ, ନା ପୂଜା ପାଠ ବଦଳି କରିବେ, ନା କଲର ବନ୍ଦ କରିବେ, ନା କାମ କିଛି କରିବେ। ଏମିତି ହେଇ କେଉଁଦିନ ସକାଳୁ ଦେଖିଲେ ସରକାର ନଥିବ।
ଏବେ ନର୍ସମାନଙ୍କର ଡ୍ରେସ୍ କୋଡ୍ ଚେଞ୍ଜ କରିছে।
ଏ କାହାର କରିପାରିବିନି। କହିଲେ ସ୍କୁଲ ଡ୍ରେସ୍ ଚେଞ୍ଜ କରିଦେବୁ, କଲେଜ ଡ୍ରେସ୍ ଚେଞ୍ଜ କରିଦେବୁ, କଲେଜ କଲର ବନ୍ଦ କରିଦେବୁ, ସ୍କୁଲ କଲର ବନ୍ଦ କରିଦେବୁ, ଡାକ୍ତରଖାନା କଲର ବନ୍ଦ କରିଦେବୁ, ଡିରେକ୍ଟରେଟ୍ କରିଦେବୁ, ସେକ୍ରେଟେରିଏଟ୍ କରିଦେବୁ। ଦେଖିଲା ପଇସା ଟଙ୍କାଟେ ନାହିଁ। ଏଗୁଡ଼ା ଖାଲି ଧୂଆଁ ବାଣ, ଏଗୁଡ଼ା ବାହାପିଆ କଥା, ଗୁଡ଼ାକ କାମକୁ ନୁହଁ କି ଦାମକୁ ନୁହଁ।